Hello friends, good morning to all. Welcome to Answer Kumar Funda YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଦେଖିନିଅ, OSSSC VAW SGW related ମୁଁ ଗୋଟେ ଜିନିଷ କହିବି। ତ ୱାନ୍ ବାଇ ୱାନ୍, ଯଦି ଏଇ ମନ୍ଥ ଭିତରେ ଯଦି ଜବ୍ ପାଇ, ମାନେ ସରି, ଏଇ ଇୟର୍ ଭିତରେ, 2021 ଭିତରେ ଯଦି ଜବ୍ ପାଇବାର ଅଛି, ଜବ୍ କରିବାର ଇଚ୍ଛା ଅଛି, ଦେନ୍ you have to, ମାନେ ତୁମକୁ ଗୋଟେ ଆକ୍ସନ୍ ନେବାକୁ ପଡ଼ିବ। ତ ସେଇଟା ମୁଁ କେମିତି କ'ଣ ରହିବ, ସବୁ ୱାନ୍ ବାଇ ୱାନ୍ ଡିଟେଲ୍ସ କହିବି। ତା ପୂର୍ବରୁ ନ୍ୟୁ ଭିଉଅର୍ସ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଏଇଭଳିଆ ସମସ୍ତ ପ୍ରକାର ନୋଟିଫିକେସନ୍ଟି ଇଜିଲି ପାଇପାରିବେ। ତା ସହିତ ଆଉ ଗୋଟେ ଜିନିଷ ଦେଖିନିଅନ୍ତୁ, ଆଉ ଗୋଟେ ମିନିଟ୍ ତୁମର ଟାଇମ୍ ୱେଷ୍ଟ କରିବି। ତ Answer Kumar Funda is the partner channel of Unacademy. ତ ଦେଖିନିଅ ପିଲାମାନେ, ତ ଆମର ଯେଉଁ ଅନଏକାଡେମୀରେ ସ୍ପେଶାଲ୍ ଯେଉଁ କ୍ଲାସ୍ ଚାଲିଛି, ତ ସେଇ କ୍ଲାସ୍ ଆଟେଣ୍ଡ କରିପାରିବ। ତା ସହିତ ଆଉ ଗୋଟେ ଜିନିଷ ଦେଖିନିଅ। ତ ଦେଖିନିଅ ପିଲାମାନେ, ତ ଆଉ ଗୋଟେ ଆମର ହେଲା ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ମାନେ ଦୀକ୍ଷାନ୍ତ ଯେଉଁ ଆମର ଚାଲିଛି। ତ ଏଇଟା complete course for RI Amin, ଯେଉଁଟା ଆମର ହେଲା ବ୍ୟାଚ୍ ନମ୍ବର 3, 3 ନମ୍ବର ବ୍ୟାଚ୍ ଚାଲିଛି। ତ ଷ୍ଟାର୍ଟିଂ ଫ୍ରମ୍ ହେଲା 12th April, 12 April ଏଇ ଯେଉଁ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଦେଖିନିଅନ୍ତୁ, ଆମର ହେଲା କିଶୋର ଜାଗାନିଆ, ଯେଉଁଟାକି ଇଂଲିଶ ଟିଚର୍, ପୁରୁଷୋତ୍ତମ ମିଶ୍ର, ଯେଉଁଟା ଆମର ଜେନେରାଲ୍ ଆୱାରନେସ୍, ତାପରେ ହେଲା ଲକ୍ଷ୍ମୀଧର, ଯେଉଁଟା ଓଡ଼ିଆ, ଆଉ ସୁଶାନ୍ତ ପୃଷ୍ଟି, ଯେଉଁଟା ଆମର ମ୍ୟାଥମେଟିକ୍ସ। ତ ଦେଖିନିଅ, ଆମର ହେଲା ମାନେ ଓଡ଼ିଶାର ଭଲ ଏଜୁକେଟରଙ୍କୁ ନେଇକି ଏଇ ଯେଉଁ କୋର୍ସକୁ ଆଉ ଡିଜାଇନ୍ କରାହେଇଛି। ତ ଆରାମରେ କିଛି ଅସୁବିଧା ନାହିଁ। ଆରାମରେ ଏଇ କ୍ଲାସ୍ ଯଦି ସବସ୍କ୍ରିପସନ୍ ନେବାକୁ ଚାହିଁବ, ଦେନ୍ ସବସ୍କ୍ରିପସନ୍ ନେଇପାରିବ। ତ ସବସ୍କ୍ରିପସନ୍ ଯଦି ନେବାର ଅଛି, ତାହେଲେ କେଉଁ କୋଡ଼୍ ୟୁଜ୍ କରିବ ପିଲାମାନେ? ତ ଦେଖିନିଅ, ଆନ୍ସର୍ କୁମାର, ANSWERKUMAR, okay, answer Kumar. ତ ଏଇ କୋଡ଼୍ ୟୁଜ୍ କଲା ପରେ ଯଦି ମନେକର ସ୍କଲାରସିପ୍ ଯଦି ମନେକର ଜିତିବାର ଅଛି ଟେଷ୍ଟ ଦେଇକି, ତା ସହିତ ଏଇ କୋଡ଼୍ ମଧ୍ୟ ଏନରୋଲ୍ କରିପାରିବ ୟୁଜ୍ କରିକି। ତା ସହିତ ଯଦି କିଛି ପ୍ଲସ୍ ସବସ୍କ୍ରିପସନ୍ ବି ଯଦି ନେଉଛ, ତାହେଲେ ତାର 10% ଡିସକାଉଣ୍ଟ ହେଇଯିବ ଯେଉଁ ଆନ୍ସର୍ କୁମାର ଏଇ କୋଡ଼୍ ୟୁଜ୍ କଲା ପରେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଯେଉଁ ଲିଙ୍କ୍ ମଧ୍ୟ ଦେଇଦେବି, କେମିତି କ'ଣ ଜଏନିଂ କରିବ, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବ। ତ ସେଇ ଜିନିଷ ବିଷୟରେ କିଛି ତୁମର ଡାଉଟ୍ ହିଁ ରହିବନି। ତ ଚାଲ, ବର୍ତ୍ତମାନ ମୁଁ କହିବାକୁ ଯାଉଛି ଯେଉଁ ଜିନିଷ ପାଇଁ ମାନେ ଭିଡ଼ିଓ କରାହେଉଛି। ତ ଅଲରେଡ଼ି ସମସ୍ତେ ଥମ୍ବନେଲ୍ ଦେଖିସାରିଛ। ତା ସହିତ ଏବେ ବର୍ତ୍ତମାନ ପାଇଁ ଯେହେତୁ ରିସେଣ୍ଟଲି ତୁମେ ଜାଣିଥିବ, OSSSCର ଯେଉଁ ଆମର ଆୟୁଷ ଆସିଷ୍ଟାଣ୍ଟ ରିଲେଟେଡ଼୍, ଦେଖ, ମାନେ ଗୋଟିଏ ଦିନରେ ସାଙ୍ଗେ ସାଙ୍ଗେ ମାନେ ଡିସିଜନ୍ ଆସିଗଲା। ତ that's Y ତୁମକୁ ବି ଯଦି ଏଇ ଇୟର୍ରେ ଯଦି ଜବ୍ ପାଇବାର ଅଛି, ଏନି ହାଉ ଯଦି ପାଇବାର ଅଛି, ଦେନ୍ ତୁମକୁ ଗୋଟେ ଆକ୍ସନ୍ ନେବାକୁ ପଡ଼ିବ, ଯେଉଁଟାକି ଆଉ ସିରିୟସଲି ଆଉ ଏକଜୁଟ ହେବାକୁ ପଡ଼ିବ କମ୍ପଲସରି, କାହିଁକିନା ଏଇଟା ଜଣ ଲୋକର କାମ ନୁହେଁ। ତ ଯଦି ସମସ୍ତେ ଏକାଠି ହେବ, ଦେନ୍ ତୁମର ଅଧିକାର ପାଇପାରିବ। ଓକେ, ତ ଦେଖିନିଅ, ବର୍ତ୍ତମାନ ତାର ଏକ୍ଜାମ୍ କେବେ କ'ଣ ହେଇଥିଲା ମୁଁ କହିଦେଉଛି, କେତେ ଡିଲେ ହେଇଛି ନିଜେ ଟିକେ ଆନାଲିସିସ୍ କର, ଦେନ୍ ମୋତେ କହିବ। ଓକେ, ତ ଦେଖିନିଅ ପିଲାମାନେ, ଦେଖିଦିଅ। ତ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିଥିଲା ରେ ପିଲେ? ଏଇଟା 16/11/2016ରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ତାର ଲାଷ୍ଟ ଡେଟ୍ କେବେ ଥିଲା? ଯେଉଁଟା ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା 7/1/2021ରେ। ତ ରିଟେନ୍ ଏକ୍ଜାମ୍ କେବେ ହେଇଥିଲା? 31/5/2020 ପାଇଁ ଗୋଟେ ଡେଟ୍ ବାହାରିଥିଲା, କିନ୍ତୁ ସେଇଟା କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ଆମର ହେଲା ଡିସ୍କ୍ୱାଲିଫାଏ ଲିଷ୍ଟଟା ଆମର କେତେ ଆସିଥିଲା? 29/10ରେ ଆସିଯାଇଥିଲା। ଓକେ, ତାପରେ ନେକ୍ସଟ ରିଟେନ୍ ଟେଷ୍ଟ ଏକ୍ଜାମ୍ଟି କେବେ ହେଇଥିଲା? ତ ଆମର ହେଲା 8/11, ଯେଉଁ 8 ନଭେମ୍ବର 2020ରେ ହେଲା, 2020। ଦେଖ, ମାନେ ନୋଟିସ୍ ବାହାରିଲା 2016, ମାନେ 17, 18, 19, 20 ସବୁ ଚାଲିଲା ହେଲା। ମାନେ ବୁଝିପାରୁଛ ତ? ଲାଷ୍ଟ ଡେଟ୍ ଆପ୍ଲାଏ ଯେଉଁ ଆମର ଆରମ୍ଭ କି, ସରି, ଆମର ହେଲା ଏଇଟା 2020 ନୁହେଁ, ଏଇଟା 2017 ହେବ ପିଲାମାନେ। This is 17, okay. 2017 ଯାଏଁ ଚାଲିଥିଲା। ଓକେ, 2017 ଯାଏଁ ଆମର ହେଲା ଲାଷ୍ଟ ଡେଟ୍ ଥିଲା। ତାପରେ ଆମର ହେଲା 20, ଡାଇରେକ୍ଟ ପଳେଇ ଆସିଲା, 20 ଆସିଲା। 20 ପରେ ପରେ ଏକ୍ଜାମ୍ ରେଜଲ୍ଟ କେବେ ବାହାରିଲା? 2021ରେ ବାହାରିଲା। ଓକେ, ତାପରେ ନାଇକି ଚଏସ୍ ଅଫ୍ ଯେଉଁ ଆମର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁ ଆସିଲା କ'ଣ, 10 ତାରିଖରୁ ଆମର ହେଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆସିଲା ଯେଉଁଟା, ତ ଏକ୍ସଟେଣ୍ଡ ହେଇକି ଆମର କ'ଣ ଆସିଲା? 20 2021। ତ ଭାବି ନିଅ, ତୁମ ଯଦି 2017ରୁ ଯଦି ଆମେ ହିସାବ କରିବା, ତ 2017, 18, 19, 20, 21, ତ ଗୋଟେ ଜବ୍ ପାଇଁ ପାଖାପାଖି ଯଦି 5 ଇୟର୍ସ ଟାଇମ୍ ନେବେ, ତାହେଲେ ତୁମର କ'ଣ ହେବ ଭାବିପାରୁଛ ନା ନାହିଁ? ତ ତେଣୁକରି ପିଲାମାନେ, ତୁମକୁ ନିହାତି ମାନେ ସିରିୟସ୍ ହେବାକୁ ପଡ଼ିବ, ଗୋଟେ ମାନେ ଏକଜୁଟ ହେବାକୁ ପଡ଼ିବ। ତ ସେଥିପାଇଁ ଆମର ଗୋଟେ ଟିମ୍ ବନା ହେଇଛି। ବର୍ତ୍ତମାନ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି। ତ ଦୁଇ ଜଣ ପିଲା ଲିଡ଼ିଂ କରିବେ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ତାଙ୍କର ନେମ୍ ଦେଇଦେବି, ତା ସହିତ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବି। ତ ଆରାମରେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି ମୁଁ ଯେଉଁଟା, ତ କ'ଣ ଲିଙ୍କ୍ ଦେବି? ତ ସେଇ ଲିଙ୍କ୍ ମାଧ୍ୟମରେ ତୁମେ ଜଏନ୍ କରିନେବ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବ ସମସ୍ତେ। ଯେତେ ବି ଭିଉଅର୍ସ ହେଲା, ଯେତେ ବି ଭିଉଅର୍ସ ଅଛ, VAW, HW candidate ସମସ୍ତଙ୍କୁ ମୁଁ କହୁଛି। କାହିଁକିନା ଦେଖ, ତୁମେ ଯଦି ଏକ୍ଜିକ୍ୟୁଟ୍ ନ ହେବ, ତାହେଲେ ଏଇ ଇୟର୍ ବି ତୁମର ଡିଲେ ହେବାର ଚାନ୍ସ ଅଛି। କାହିଁକିନା ସେମାନେ ସାଇଲେଣ୍ଟ ରହିଲେଣି, କିଛି ରିପ୍ଲାଏ ଦେଉନାହାନ୍ତି। ମାନେ ସେମାନେ ଖାଲି ଗଡ଼େଇ ଚାଲିଛନ୍ତି, ଆଜି ବାହାରିବ, କାଲି ବାହାରିବ, ସେଇ ଟାଇପ୍ର କହୁଛନ୍ତି, ବୁଝିଲେ? ତ ସେଥିପାଇଁ ତୁମକୁ ଦେଖ, ବର୍ତ୍ତମାନ ଯେଉଁ ଆୟୁଷ ଆସିଷ୍ଟାଣ୍ଟ ପିଲା ଯେମିତି ତାଙ୍କର ମାନେ ପାଇଗଲେ, ତ ତୁମର ଯଦି କିଛି ଯଦି ତୁମେ କିଛି ଷ୍ଟେପ୍ ଯଦି ନ ନେବ, ତାହେଲେ ତ ଆଉ କେହି ତୁମକୁ କିଛି କରିପାରିବେନି, ଓକେ? କାହିଁକିନା କୌଣସି ଜବ୍ରେ ଏତେ ସମୟ ଲାଗେ ନାହିଁ ହେଲା, କେବେ ବି ଏତେ ସମୟ ଲାଗିବା କଥା ନୁହେଁ। ଗଭର୍ଣ୍ଣମେଣ୍ଟ ତୁମ ସହିତ ମାନେ ଖେଳିଲା ଭଳିଆ କାମ କରୁଛି, ବୁଝିପାରିଲେ ନା ନାହିଁ? ତ ଯେତେ ଜଲ୍ଦି, ପ୍ରାୟତଃ କେତେ ପିଲାଙ୍କର ଏଇଭଳିଆ ସିଚୁଏସନ୍ ହେଲାଣି, ତାଙ୍କର ଏଜ୍ ବି ପଳେଇଗଲାଣି। ତ ଭାବିବାର ୟାର, ତୁମେ ମାନେ ଭାବ, ନିଜେ ଭାବ, ମାନେ କେଉଁ ଭଳିଆ ମାନେ ସିଚୁଏସନ୍ ହେଲାଣି ତୁମର। ତ ସେଥିପାଇଁ ତୁମେ ଯଦି ଏବେ ବର୍ତ୍ତମାନ ଯଦି ନ ହେବ, ଜାଗ୍ରତ ନହେଲେ ତୁମେ ଅସୁବିଧା ହେଇଯିବ। ତା ସହିତ ପିଲାଙ୍କର ଆଉ ଗୋଟେ ଥିଙ୍କିଙ୍ଗ ଆସେ ଯେ ଆମେ ନଗଲେ ତ ଅନ୍ୟ ପିଲା ଯିବେ। ତ ସେଇଭଳିଆ ଯଦି ତୁମେ ମେଣ୍ଟାଲିଟି ରଖିବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। କାହିଁକିନା ତ ସମସ୍ତେ ଯଦି ସେଇଭଳିଆ ଭାବିଲ, କେହି ଯିବେନି। ତ ଏବେ ମନେକର ସପୋଜ୍ ଯିଏ ବି ଲିଡ଼ିଂ କରୁଥିବ, କାହିଁକିନା ଦେଖ, ଲୋକ ମାନେ ପିଲା ଯେତେ ଗ୍ୟାଦରିଂ ହେବ, ସେତେ ତୁମର ଯେଉଁ ଦାବି ଇଫେକ୍ଟିଭ୍ ହେବ, ଅଦରୱାଇଜ୍ କିଛି ଇଫେକ୍ଟିଭ୍ ହେବନି। ତ ରିସେଣ୍ଟଲି ତୁମେ ତ ଦେଖିଛ, ବର୍ତ୍ତମାନ ଯେଉଁ OSSSC ପାଇଁ ପିଲା ଯାଇଥିଲେ, ହଁ କି ନାହିଁ? ଯାଇଥିଲେ, ଯେଉଁଟା ଏକ୍ଜାମ୍ ସାଙ୍ଗେ ସାଙ୍ଗେ ପୋଷ୍ଟପୋଣ୍ଡ ହେଇଗଲା, ଯେଉଁଟା 1:1 ରେସିଓ ପାଖାପାଖି ଯେଉଁ ନେଇଥିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ଏବେ ବର୍ତ୍ତମାନ ତ ରିସେଣ୍ଟଲି ଦେଖିଥିବେ ନ୍ୟୁଜ୍ ମାନେ ଏଇଟାରେ। ତ ସେଇଟା ବି ମାନେ ତୁମେ ଯଦି ଗ୍ୟାଦରିଂ ହେବ, ଯାଇକି ଛିଡ଼ା ହେବ, ଆରାମରେ ତୁମ ରିଜଲ୍ଟ ଆସିଯିବ, ଜଏନିଂ ମଧ୍ୟ ତୁମର ଠିକ୍ ସମୟରେ ଆସିଯିବ, ଓକେ? ତ ତେଣୁକରି ତୁମର ଦେଖ, ମେନ୍ ଜିନିଷ ହେଲା ଗଭର୍ଣ୍ଣମେଣ୍ଟ ଯେହେତୁ ତୁମର ଅଧିକାର ଅଛି, ତୁମର ହକ୍ ପାଇଁ ଲଢ଼େଇ କରିବା ଦରକାର, ଓକେ? ତ ତେଣୁକରି ଯେତେ ଜଣ ବି ଅଛ, ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଜଏନ୍ ହେବାକୁ ଭୁଲିବ ନାହିଁ। କାହିଁକିନା ସେଇ ମାଧ୍ୟମରେ ତୁମକୁ ଇନଫର୍ମେସନ୍ ଦିଆହେବ, କେଉଁ ଭଳିଆ ନେସେସରି ଷ୍ଟେପ୍ ନିଆହେବ ସବୁଯାକ। କାହିଁକିନା ତୁମର କୋଅପରେସନ୍ ଦରକାର ୟାର। କିଛି ତୁମେ କିଛି ନ କଲେ ବି ଆଟଲିଷ୍ଟ ତ ପଛରେ ତ ଯାଇକି ଛିଡ଼ା ହେଇପାରିବ, ଯଦି ଯିଏ ମାନେ ଏଇଟା ଭାବୁଛ, ଓକେ? ତ ଅଲରେଡ଼ି ଆମ ଦୁଇ ଜଣ ପିଲା ଅଲରେଡ଼ି ଲିଡ଼ିଂ ପାଇଁ ଚୁଜ୍ କରାହେଇଛି। ତ ଦୁଇ ଜଣ ପିଲାଙ୍କୁ କଣ୍ଟାକ୍ଟ କରିବ, ତା ସହିତ ଏଇଟା କରିପାରିବ। ତା ସହିତ ଆଉ ଗୋଟେ ଜିନିଷ ଦେଖିନିଅ। ତ ଦେଖିନିଅ ପିଲାମାନେ, ତ ଆମର ହେଲା ସବୁ ପିଲାଙ୍କୁ ଏଇଟା କରିକି ବର୍ତ୍ତମାନ ଏକ୍ଜିକ୍ୟୁଟ୍ ହେଇକି ଗୋଟେ ଡେଟ୍ ଫିକ୍ସ କରାହେଇଛି। ତ ଏଇଟା ଆମର 13 ତାରିଖ ଦିନ ଆମକୁ ଅଫିସକୁ ଯିବାକୁ ପଡ଼ିବ। କେଉଁଠି ହେଲା? OSSSC ଅଫିସକୁ ଯିବାକୁ ପଡ଼ିବ ତୁମକୁ। କୁଆଡ଼େ ଯିବାକୁ ପଡ଼ିବ? OSSSC ଅଫିସକୁ ଯିବାକୁ ପଡ଼ିବ। ତ ଦେଖ, ଆମର ଯେଉଁ VAW, HW candidate ସମସ୍ତଙ୍କୁ ମାନେ ତୁମର ମାନେ ହମ୍ବଲ୍ ରିକ୍ୱେଷ୍ଟ କରୁଛି। କାହିଁକିନା ଦେଖ, ତୁମେ ଯଦି ନିଜେ ନ ଯିବ, ତାହେଲେ କିଛି ଅସୁବିଧା ନାହିଁ, ହେବନି। କାହିଁକିନା ଦେଖ, ତୁମେ ହିଁ ହଇରାଣ ହେବ, ବୁଝିଲ ନା ନାହିଁ? ତ ଦେଖ, ଯଦି ନିଜ କ୍ୟାରିୟର ପାଇଁ ଯଦି ତୁମ ରେସ୍ପନ୍ସିବିଲିଟି ନାହିଁ, ତାହେଲେ ଆଉ ତ କେହି କିଛି କରିପାରିବେନି ନା। ତ ବୁଝିଲା? ତ ଆମ ଚ୍ୟାନେଲ୍ ତ ନିହାତି ସବୁବେଳେ ଟ୍ରାଏ କରୁଛି ତୁମକୁ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ ସବୁବେଳେ, ଆଉ ସପୋର୍ଟ ନିହାତି ବି କରିବ, ଯେତେ ବି ଆମ ଚ୍ୟାନେଲ୍ ତରଫରୁ ଯେତେ ହେଇପାରିବ ପସିବିଲିଟି ପିଲାଙ୍କୁ। ସେଥିପାଇଁ ମୁଁ ମାନେ ସମସ୍ତଙ୍କୁ ଏକ୍ଜିକ୍ୟୁଟ୍ କରାଉଛି, ଟ୍ରାଏ କରୁଛି। କାହିଁକିନା ନେକ୍ସଟ ଯେମିତି ଷ୍ଟେପ୍ ନେଲେ ତୁମେ ସମସ୍ତେ ମାନେ ଜବ୍ ପାଇଯିବ, ମାନେ ଲାଇଫ୍ରେ ଗୋଟେ ଲାଇଫ୍ଟା ସେଟ୍ ହେଇଯିବ। ଏମିତି କେତେ ପିଲା ଅଛନ୍ତି ଯେଉଁଟା ଜବ୍ ପାଇଁ ବାହା ବି ହେଇପାରୁନାହାନ୍ତି, ଏଜ୍ ବି ହେଇଗଲାଣି, କେତେ କ'ଣ ମାନେ ବାହା ହେଇଛନ୍ତି, ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ ଅଛି। ତ ଭାବିପାର ୟାର, ମାନେ ବହୁତ ମାନେ ଇସ୍ୟୁ ଅଛି ସମସ୍ତଙ୍କର, ଓକେ? ତ ଏବେ ଯେପର୍ଯ୍ୟନ୍ତ ତୁମେ ଲଢ଼େଇ କରିବନି, ସେ ପର୍ଯ୍ୟନ୍ତ ତୁମର ଡିଲେ ହେବ। ଦେଖ, ଏତେ ଲେଟ୍ ହେବା କଥା ନୁହେଁ, କାହିଁକିନା ତୁମେ ପୋଷ୍ଟ ପ୍ରିଫରେନ୍ସ ଦେଲା ପରେ ୱିଦିନ୍ 15 ଡେଜ୍ ଭିତରେ ବାହାରି ଯିବା କଥା, ଓକେ? କାହିଁକିନା ଯେହେତୁ ମାନେ ମାର୍କ ତ ମେନସନ୍ କରିଦେଇଛି ନା। ତ ତୁମକୁ ଯଦି 2021ରେ ଜବ୍ ପାଇବାର ଅଛି, କରିବାର ଅଛି, ଦେନ୍ ରେଡ଼ି ହେଇଯାଅ ଅଫିସକୁ ଯିବା ପାଇଁ, ହେଲା? ତ OSSSC ଅଫିସକୁ ଯିବ, ଆଉ ସେ ମାନେ ଏତେ କିଛି ମାନେ ହଙ୍ଗାମା କରିବା ଦରକାର ନାହିଁ। ଡାଇରେକ୍ଟ ଚେୟାରମ୍ୟାନ୍ ସହିତ କଥା ହେବ। ଚେୟାରମ୍ୟାନ୍ ସହିତ କଥା ହେଲା ପରେ ତୁମେ ଦାବିପତ୍ର ଗୋଟେ ଦେଇଦେବ ଯେ ଆମର ଏତିକି ଦିନ ଭିତରେ ଆମକୁ ଦରକାର ରିଜଲ୍ଟ। ତ ସେମାନେ ବି ଟାଇମ୍ ଗୋଟେ ମାଗିବେ ସେମାନେ। ତ ସେମାନେ କହିବେ ନାଇଁ, 5 ଡେଜ୍ କି 10 ଡେଜ୍ ଭିତରେ ଆମେ ବାହାର କରୁଛୁ କି 4 ଡେଜ୍, ଯାହା ବି। ତ ସେଇ ଟାଇମ୍ ଦେଲା ପରେ ଯଦି ତଥାପି ଯଦି ନ ହୁଏ, ତାହେଲେ ଆମେ ଗୋଟେ କିଛି ସ୍ପେଶାଲ୍ କରିବାକୁ ପଡ଼ିବ। ତ that's Y ତ ପ୍ରଥମରୁ ତୁମକୁ ଜଣେଇବାକୁ ପଡ଼ିବ ଯେ ଆମେ କ'ଣ କରିପାରିବୁ, ଓକେ? ତ ତେଣୁକରି ତୁମକୁ ଯିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ମାନେ ଦେଖ, ତ ଯେହେତୁ ତୁମର ଅଧିକାର ଅଛି, ତୁମେ ତୁମ ଅଧିକାର ପାଇଁ କରିବା ଦରକାର, ଓକେ? ତ ସେଥିପାଇଁ ଆମର ଯେଉଁ ଦୁଇଟା ପିଲା ସ୍ପେଶାଲ୍ ଲିଡ଼ିଂ ନେବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ତାଙ୍କର ନେମ୍ ଦେଇଦେବି, okay? Name with contact number, ସେଇ ନମ୍ବର ସହଜରେ ମାନେ କଣ୍ଟାକ୍ଟ କରିବ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆଉ ଲିଙ୍କ୍ ରହିବ, ଯେଉଁଟାକି ଆମର ହେଲା VAW, HW ପାଇଁ ସ୍ପେଶାଲ୍ ଗ୍ରୁପ୍ କରାହେଇଛି। ତ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, କାହିଁକିନା ହ୍ୱାଟ୍ସଆପ୍ ଗ୍ରୁପ୍ରେ ତ ମ୍ୟାକ୍ସିମମ୍ କଣ୍ଟାକ୍ଟ ରହିପାରିବନି, କାହିଁକିନା 257 ପାଖାପାଖି ରହୁଛି। ତ ସେଥିପାଇଁ ଟେଲିଗ୍ରାମକୁ ସେଥିପାଇଁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଛି, କାହିଁକିନା ଟେଲିଗ୍ରାମରେ ପାଖାପାଖି ଯେତେ ଚାହିଁବ ପିଲା ରହିପାରିବ। ତ ତେଣୁକରି ଟେଲିଗ୍ରାମର ଲିଙ୍କ୍ ଦେଇଦେବି ପିଲାମାନେ। ତ ଯେତେ ବି ଭିଉଅର୍ସ ଦେଖୁଛ, ମାନେ ସିରିୟସନେସ୍ କ୍ୟାଣ୍ଡିଡେଟ୍ ସମସ୍ତେ ତ ଜଏନ୍ କରିଦେବ ହେଲା ଟେଲିଗ୍ରାମରେ। ତା ସହିତ ତୁମର ଭିତରେ ମାନେ ଇଣ୍ଟରାକ୍ସନ୍ ବି ଆସିଯିବ, ଡିସ୍କସନ୍ ବି ଆସିଯିବ, ଲୋକେସନ୍ ବିଷୟରେ ବି ଲୋକେସନ୍ ମଧ୍ୟ ସେୟାର କରାଯିବ ଗ୍ରୁପ୍ରେ। ମାନେ କେତେ ପିଲା ଏମିତି ବି ଅଛନ୍ତି ଯେଉଁଟାକି ଜାଣିପାରିବି ନାହାନ୍ତି, ମାନେ କେଉଁ ଜାଗାରେ ଅଛି ଅଫିସ୍, ତ କେଉଁ ଜାଗାକୁ ଯିବାକୁ ପଡ଼ିବ ତୁମକୁ, ମାନେ ସେଇ ଜିନିଷ ସବୁ ଯାକ ଡାଉଟ୍ କ୍ଲିଅର୍ ହେଇଯିବ ହେଲା। ତ ସେଥିପାଇଁ ତୁମେ ଟେଲିଗ୍ରାମରେ ଜଏନ୍ କର ସମସ୍ତେ। ତ ଟ୍ରାଏ କରିବ ମ୍ୟାକ୍ସିମମ୍ ହେଲା ମାନେ ପାଖାପାଖି ତ ଦେଖ, ଆୟୁଷର ଯେଉଁ ଆମର ରହିଲ OSSSC candidate, ତ ପାଖାପାଖି ମିନିମମ୍ ତ ତୁମର 1000+ ହିଁ ତୁମର ଥିବ, କାହିଁକିନା ଯେହେତୁ ଭ୍ୟାକେନ୍ସି ହିସାବରେ ଦେଖିବାକୁ ଗଲେ ତୁମର ପାଖାପାଖି ସେ 2000 ପାଖାପାଖି ଭ୍ୟାକେନ୍ସିର ତୁମେ ଗ୍ୟାରେଣ୍ଟି ମାନେ ଥିବ ପିଲା ଯାକ। ତ ଆଟଲିଷ୍ଟ ତୁମର ଆଟଲିଷ୍ଟ ତ 40% ଯଦି ପିଲା ନ ଯିବ, ତାହେଲେ ତ ବହୁତ ଅସୁବିଧା କଥା ନା, ଦୁଃଖର କଥା, ବୁଝିପାରିଲ ନା ନାହିଁ? ତ ମିନିମମ୍ 30-40% ବି ଯଦି ଯିବ, ତାହେଲେ ବି ପର୍ ପିଲା ଯଦି 500 ପାଖାପାଖି ଯଦି ପଳେଇଯିବ, 500 1000 ପାଖାପାଖି ଯଦି ଯିବ, ଅଫିସ୍ ତୁମର ନିହାତି କଥା ଶୁଣିବେ ହେଲା। ତ that's Y ମାନେ ଜେନୁଇନଲି ଆରାମରେ କିଛି ମାନେ ଇଏଟା କରିବା ଦରକାର ନାହିଁ, ହେଇଯିବ। ଓକେ, ତ ଏତିକି ଜିନିଷ ମୁଁ ସମସ୍ତଙ୍କୁ କହିବାର ଥିଲା, କାହିଁକିନା ଦେଖ, ବର୍ତ୍ତମାନ ଏବେ ଜାଗ୍ରତ ହେବାର ସମୟ ଆସିଗଲାଣି। ତ ଏଇ ସମୟରେ ଯଦି ତୁମେ ଜାଗ୍ରତ ନ ହେବ, ତାହେଲେ ତୁମେ ବହୁତ ଅସୁବିଧାରେ ପଡ଼ିବ, କାହିଁକିନା ଏଇ ଅସୁବିଧା କେହି ଭୋଗିବେନି। ଓକେ, କାହିଁକିନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କର ରହିଲେ, ତାଙ୍କ କାମ ସେମାନେ ଚାଲିଲା, କାହାର କିଛି ଫରକ ପଡ଼ୁନି। ଓକେ, ଯଦି ତୁମେ ହିଁ ଯଦି କିଛି ମାନେ ସିରିୟସଲି ଯଦି ମାନେ ନେବ କିଛି ଡିସିଜନ୍, ଦେନ୍ ସେମାନେ ବି ଦେଖ, ଆକ୍ଚୁଆଲି କ'ଣ କି ଯେହେତୁ କୋଭିଡ଼ ନାଁରେ ସେମାନେ ଆଉ କାମ କରୁନାହାନ୍ତି ଏତେ ଭଲ କି ହେଲା, ତ ନା ତ କୋଭିଡ଼ ପାଇଯାଇଛନ୍ତି ନା ନାଇଁ, କୋଭିଡ଼ ପାଇଁ ଲେଟ୍ ହେଉଛି, ଲେଟ୍ ହେଉଛି, ଲେଟ୍ ହେଉଛି। ମାନେ ଅଫିସରେ ତାହେଲେ ଦେଖ, ଏକରେ କଲ୍ ବି ରିସିଭ୍ କରୁନାହାନ୍ତି, ଦୁଇରେ ଯଦି ରିସିଭ୍ ବି କରୁଛନ୍ତି, ଭଲ କି ରେସ୍ପନ୍ସ ଦେଉନାହାନ୍ତି। ତ ସେଇଟା ବି ବହୁତ ପିଲାଙ୍କର ମାନେ ଆସିଥିଲା ଇନଫର୍ମେସନ୍ ବି। ତ ସେଇ ଜିନିଷ ଉପରେ ଦେଖ, ବର୍ତ୍ତମାନ ତୁମକୁ ଯିବାକୁ ପଡ଼ିବ ଆଉ କିଛି ମାନେ ନେସେସରି ଷ୍ଟେପ୍ ନେବାକୁ ପଡ଼ିବ। ଓକେ, ତ ଏତିକି ଜିନିଷ ମୁଁ କହିବାର ଥିଲା। ତା ସହିତ ଆଉ ଗୋଟେ ଜିନିଷ ଦେଖିନିଅ ପିଲାମାନେ। ତ ଦେଖିନିଅ, ଆମର ଯେଉଁ ପ୍ରଗତି ଯେଉଁ ଆମର ହେଲା ସ୍କଲାରସିପ୍ ଚାଲିଛି, ତ ଆମର scholarship test for ASO, High Court ASO prelim ପାଇଁ ଦେଖିନିଅ। ତ 11th April 2021ରୁ ଆମର ହେଲା 5 PM, ଯେଉଁ ଆମର ହେଲା 5ଟା PMରେ ଏଇ ଯେଉଁ ଟେଷ୍ଟ ଦେଇପାରିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଓକେ, ତ ଦେଇପାରିବ। ତା ସହିତ ଆମର ଯେଉଁ ର୍ୟାଙ୍କ 1ରୁ 3 ଭିତରେ ରହିଲେ 1 ଇୟର୍ର ଯେଉଁ ଆମର ସବସ୍କ୍ରିପସନ୍ ପାଇଯିବ, 4ରୁ 13 ହେଲେ 75% ପାଇଯିବ। ତ ର୍ୟାଙ୍କ 14ରୁ 20 ଭିତରେ ଯଦି ଆସିଯାଏ ତୁମର, ତାହେଲେ ଆରାମରେ ତୁମର 50% ସ୍କଲାରସିପ୍ ପାଇଯିବ। ମାନେ ୱାନ୍ ଇୟର୍ ପାଇଁ ଯେତେ ନେଉଛନ୍ତି ସେମାନେ, ତା'ର 50% ତୁମକୁ ପେ କରିବାକୁ ପଡ଼ିବ। ତ ସେଇ ଜିନିଷ ସମସ୍ତେ ମାନେ ଦେଖିନିଅ ପିଲାମାନେ। ତ ଏଇ ଯେଉଁ ଆଉ ଯଦି ନେବାକୁ ଚାହୁଁଛ ସବସ୍କ୍ରିପସନ୍ କିମ୍ବା ଟେଷ୍ଟ ଯଦି ଦେବାକୁ ଚାହୁଁଛ, ତାହେଲେ ଦେଇପାରିବ ଆରାମରେ। ଏନରୋଲ୍ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବ ଲିଙ୍କ୍। ତା ସହିତ ଏଇ ରେଫରାଲ୍ କୋଡ଼୍ ୟୁଜ୍ କରିବାକୁ ପଡ଼ିବ ତୁମକୁ, ANSWERKUMAR, answer Kumar. ଏଇ କୋଡ଼୍ ୟୁଜ୍ କରିକି ଏନରୋଲ୍ କରିକି 5 PMରେ ଟେଷ୍ଟ ଦେବେ। ଓକେ, ତ thank you ପିଲାମାନେ, ବାଏ। ମୁଁ ନିହାତି ଭାବୁଛି ସମସ୍ତେ ଏଇ ଯେଉଁ କଥାକୁ ମାନେ ସିରିୟସଲି ନେବ ଆଉ କିଛି ନେସେସରି ଷ୍ଟେପ୍ ନେବ। ଓକେ, ତ ନିହାତି thank you, bye, have a nice day.